ଭଦ୍ରକ ବ୍ଲକ ଅନ୍ତର୍ଗତ ଖଣ୍ଡତଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ କେନ୍ଦ୍ର ସରକାରଙ୍କର 12 ବର୍ଷର ସେବା, ସୁଶାସନ ଓ ଗରିବ କଲ୍ୟାଣ କାର୍ଯ୍ୟକ୍ରମ ସହ ରାଜ୍ୟରେ ବିଜେପି ସରକାରଙ୍କର 2 ବର୍ଷର ବିକାଶମୂଳକ ସଫଳତାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଏକ ସମାରୋହପୂର୍ଣ୍ଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସରକାରଙ୍କର ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନା, ଗ୍ରାମାଞ୍ଚଳର ବିକାଶ, କୃଷକ କଲ୍ୟାଣ, ମହିଳା ସଶକ୍ତିକରଣ, ଯୁବ ବିକାଶ, ସ୍ୱାସ୍ଥ୍ୟସେବା, ଶିକ୍ଷା ଓ ପାନୀୟ ଜଳ ଭଳି କ୍ଷେତ୍ରରେ ହୋଇଥିବା ଉଲ୍ଲେଖନୀୟ କାର୍ଯ୍ୟ ସମ୍ପର୍କରେ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ଖଣ୍ଡତଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ବିନୋଦିନୀ ନାୟକ, ପିଇଓ ସମୀକ୍ଷା ତ୍ରିପାଠୀ, ଏଡିଓ ସୁବୋଧ ରାଉତ, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ, ଏମ୍ବିକେ ଓ ଏସ୍ଏସ୍ଜି ଗୋଷ୍ଠୀର ମହିଳା ସଦସ୍ୟମାନଙ୍କ ସହ ପ୍ରାୟ 150ରୁ ଅଧିକ ଲୋକ ଉପସ୍ଥିତ ଥିଲେ। ବରିଷ୍ଠ ବିଜେପି ନେତା ବିଭୂତି ଭୂଷଣ ତ୍ରିପାଠୀ, ବୃଦ୍ଧ ପଣ୍ଡା ଅଶୋକ ରାଉତ, ଥୁଣିଆ ଭାଇ, ଟୁନା ବେହେରା, ଜ୍ୟୋତି ଆପା, ପ୍ରଭାସ ଭାଇ ଓ କାଳିଆ ଭାଇ ପ୍ରମୁଖ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ବକ୍ତାମାନେ ତାଙ୍କ ଉଦ୍ବୋଧନରେ କହିଥିଲେ ଯେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଓ ରାଜ୍ୟରେ ବିଜେପି ସରକାର ଗତ ବର୍ଷଗୁଡ଼ିକ ମଧ୍ୟରେ ସାଧାରଣ ଲୋକଙ୍କର କଲ୍ୟାଣ ପାଇଁ ଅନେକ ଐତିହାସିକ ପଦକ୍ଷେପ ଗ୍ରହଣ କରିଛନ୍ତି। ବିଶେଷ କରି ଗ୍ରାମାଞ୍ଚଳରେ ଭିତ୍ତିଭୂମି ସୁଦୃଢ଼ୀକରଣ, ସଡ଼କ, ପାନୀୟ ଜଳ, ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ହୋଇଥିବା ବିକାଶ ଲୋକଙ୍କ ଜୀବନଯାପନରେ ସକାରାତ୍ମକ ପରିବର୍ତ୍ତନ ଆଣିଛି। ଶେଷରେ ସମସ୍ତ ଉପସ୍ଥିତ ଜନପ୍ରତିନିଧି, ଅଧିକାରୀ ଓ କର୍ମୀମାନେ ରାଜ୍ୟ ଓ ଦେଶର ସର୍ବାଙ୍ଗୀନ ବିକାଶ ସହ ଜନସେବାର ନିରନ୍ତର କାର୍ଯ୍ୟ କରିବାକୁ ସଂକଳ୍ପ ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମଟି ସଫଳତାର ସହ ସମାପ୍ତ ହୋଇଥିଲା।
ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର 12 ବର୍ଷ ଏବଂ ଓଡ଼ିଶା ସରକାରଙ୍କର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଚାଲିଛି ଏବଂ ଓଡ଼ିଶାର ବିକାଶ ଧାରା ମଧ୍ୟ ବର୍ତ୍ତମାନ ଚାଲିଛି। ଆଜି ଆମ ଖନ୍ତଡ଼ା ଗ୍ରାମ ପଞ୍ଚାୟତର ପଞ୍ଚାୟତ କାର୍ଯ୍ୟାଳୟଠାରେ ବିକାଶ ଧାରା, ଓଡ଼ିଶାର ସରକାରଙ୍କର ଯେଉଁ ବିକାଶ ଧାରାକୁ ଲୋକମାନଙ୍କ ପାଖରେ ଏବଂ ପଞ୍ଚାୟତ ସ୍ତରରେ ପହଞ୍ଚାଇବା ପାଇଁ ଯେଉଁ ସମୀକ୍ଷା ବୈଠକ ଥିଲା, ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ସରକାର ପ୍ରଥମେ ଆରମ୍ଭ କରିଥିଲେ ଓଡ଼ିଶା ସରକାର ଯେ ଯଦି ସରକାରକୁ ଆସିବେ ତାହେଲେ 24 ଘଣ୍ଟା ମଧ୍ୟରେ ଶ୍ରୀ ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲିବେ। ତା ମଧ୍ୟ ସମ୍ଭବ ହେଇଛି, ନିଶ୍ଚିତ ଭାବରେ ସେ ଖୋଲିଛନ୍ତି। ଏବଂ ସେ କଥା ଦେଇଥିଲେ ଯେ ଆମେ ସୁଭଦ୍ରା ଯୋଜନାରେ ଆମେ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ଦେବୁ। ନିଶ୍ଚିତ ଭାବରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ଯେ ସୁଭଦ୍ରା ଯୋଜନାରେ ଚାରି କିସ୍ତି ମଧ୍ୟ ଦେଇସାରିଲେଣି, 20,000 ଟଙ୍କା ପାଇସାରିଲେଣି, ଆହୁରି ମଧ୍ୟ 30,000 ପାଇବେ 5 ବର୍ଷ ଭିତରେ, 50,000 କଥା ଥିଲା। ଅନ୍ନପୂର୍ଣ୍ଣା ଯୋଜନା କଥା କହିଥିଲେ ଯେ ଅନ୍ନପୂର୍ଣ୍ଣା ଯୋଜନାରେ ମୁଣ୍ଡ ପିଛା ଲୋକ 5,000, 5 କିଲୋ ଚାଉଳ ପାଉଥିଲେ, ବର୍ତ୍ତମାନ 10 କିଲୋ ଚାଉଳ ମଧ୍ୟ ଏଟା କାର୍ଯ୍ୟକାରୀ ହେଇସାରିଛି, ପାଇସାରିଲେଣି। ମହିଳା ସଶକ୍ତକରଣ ବାବଦରେ ମଧ୍ୟ ସେ କହିଥିଲେ, ମହିଳାମାନଙ୍କୁ ବହୁତ ପ୍ରକାର ସୁବିଧା ସୁଯୋଗ ଦିଆହେଇଛି। ମହିଳାମାନେ ସଶକ୍ତକରଣ ହେଲେ, ମାଆମାନେ ଶିକ୍ଷିତ ହେଲେ, ମାଆମାନେ ନିଶ୍ଚିତ ଭାବରେ ଓଡ଼ିଶା କ'ଣ ସାରା
ବିକାଶ ଧାରା ଓଡ଼ିଶା ସାରା ଏଇ ଯେଉଁ ପ୍ରୋଗ୍ରାମ ଆମର ଆୟୋଜନ କରାଯାଇଛି, ଓଡ଼ିଶା ସରକାରଙ୍କର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଏବଂ କେନ୍ଦ୍ର ସରକାରଙ୍କର 12 ବର୍ଷ ପୂର୍ତ୍ତି ଉପଲକ୍ଷେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଖନ୍ତଡ଼ା ଗ୍ରାମ ପଞ୍ଚାୟତରେ ଆଜି ଯେଉଁ ବିକାଶ ଧାରା ଓଡ଼ିଶା ସାରାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି ଆଜି, ସେଥିରେ ଜନସାଧାରଣଙ୍କୁ ଅବଗତ କରାଇଦିଆଗଲା କି ଯେ ଓଡ଼ିଶା ସରକାର 2 ବର୍ଷ ଭିତରେ କ'ଣ କ'ଣ ସବୁ ଯୋଜନା କରିଛନ୍ତି, ସେଇଗୁଡ଼ାକୁ ଲୋକମାନଙ୍କୁ ଆଲୋଚନା କରାଗଲା। ସେଥିରେ ରହିଥିଲା ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା, ଯେଉଁଟାକି ପ୍ରତି ହିତାଧିକାରୀ 5 କେଜି ଲେଖା ଅତିରିକ୍ତ ଚାଉଳ ପାଇବେ, ଯେଉଁଟାକି ମୁଣ୍ଡ ପିଛା ସେମାନେ 10 କିଲୋ ଲେଖା ପାଇବେ। ଏପ୍ରିଲ ମାସ ଠାରୁ ସେଇଟା ଓଡ଼ିଶା ସରକାର ଲାଗୁ କରିଛନ୍ତି। ଦ୍ୱିତୀୟରେ ରହିଲା ବିକଶିତ ଗାଁ ବିକଶିତ ଓଡ଼ିଶା, ଯେଉଁଟାକି 5 ବର୍ଷ ପାଇଁ ଆମର ପ୍ରକଳ୍ପମାନ ଆନୁଆଲ ଆକ୍ସନ୍ ପ୍ଲାନ୍ ହେଇସାରିଥିଲା, ଯେଉଁଟାକି 24-25 ଠାରୁ ଆରମ୍ଭ କରି 28-29 ପର୍ଯ୍ୟନ୍ତ ହେଇଥିଲା, ଯେଉଁଟାକି 24-25 ଖଣ୍ଡତଡ଼ା ଗ୍ରାମ ପଞ୍ଚାୟତରେ 24-25, 25-26 ଏଇ ଦୁଇଟା ଆର୍ଥିକ ବର୍ଷରେ ଯେଉଁ ଅନୁଦାନ ମିଳିଥିଲା, ସେଗୁଡ଼ାକ ସଠିକ୍ ରୂପରେ ବିନିଯୋଗ ହୋଇସାରିଛି। ତାପରେ ରହିଲା ଆମର ସୁଭଦ୍ରା ଶକ୍ତି। ସୁଭଦ୍ରା ଶକ୍ତିରେ ଓଡ଼ିଶା ସରକାର ପ୍ରତି ମହିଳାମାନଙ୍କୁ, 21 ବର୍ଷ ଯେଉଁମାନେ ଉର୍ଦ୍ଧ୍ୱ ଅଛନ୍ତି, 60 ବର୍ଷ କମ ଅଛନ୍ତି, ସେଇମାନଙ୍କୁ ସୁଭଦ୍ରା ଶକ୍ତିରେ ଇନକ୍ଲୁଡ଼ କରିଛନ୍ତି।
ଭଦ୍ରକରୁ ଅନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।